ପିଇକି ଚାଉଳ ବିକିଲେ?
ନା, ମିଛ କଥା, ମିଛ କଥା।
ମିଛ କଥା। ସାର୍, ଆପଣଙ୍କ ପରିଚୟ ଦେଲେନି ସାର୍।
ନା, ମୋତେ ସେ ଟିକେ ବାଧ୍ୟ କରନ୍ତୁନି, ହେଲା।
ଆଜି ଆମ ସ୍କୁଲରେ ଭୂତାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକା ହେଇଛି। ଯେଉଁ ଆଗରୁ ଥିଲେ ହେଡ଼ମାଷ୍ଟର ଗଣେଶ୍ୱର ସେଠୀ, ସେ ସବୁଦିନ ହାଣ୍ଡିଆ ପିଇକି ରୋଷେଇକି କେବେ କେବେ ମହୁଲି ପିଇକି ଆସନ୍ତି। ତ ପିଲାଙ୍କୁ କୋଉ ଦିନ କୋଉ ଦିନ ପଢ଼ାନ୍ତି, କୋଉ ଦିନ କୋଉ ଦିନ ଅଫିସରେ ଶୋଇଯାଆନ୍ତି। ଆମ ପାଖରେ
ଜଣେଇଲେନି ଆପଣ ଉପର ଲେବୁଲ?
ନା, ଆମେ ଜଣେଇଛୁ, ମାନେ ବିଓକୁ ଜଣେଇଛୁ, ବିଡ଼ିଓକୁ, ବିଡ଼ିଓ ମ୍ୟାଡ଼ାମକୁ ଜଣେଇଛୁ।
କେହି ଶୁଣୁନା।
ମାନେ ସେମାନେ କହିଲେ ଆମେ ଆକ୍ସନ୍ ନେବୁ। ଏଇ ବିଓ ମ୍ୟାଡ଼ାମ କହିଲେ ଯେ ଆମେ ଏକ ସପ୍ତାହ ଭିତରେ ଆକ୍ସନ୍ ନେବୁ।
କିନ୍ତୁ ଆସିନା।
ଆସିନାହାନ୍ତି। ତାପରେ ଆମେ କହିଥିଲୁ ଯେ ମାନେ ତୁରନ୍ତ ଆକ୍ସନ୍ ନିଅନ୍ତୁ। ସେମାନେ କହୁଛନ୍ତି ଏକ ସପ୍ତାହ ପରେ ଯାଇକି ଆକ୍ସନ୍ ନେବେ।
ସେଇ ପାଇଁ ଚାବି ଦେଇଛ?
ଚାବି ଦେଇଛୁ ଆଉ।
ଆମର ଏଇ ସ୍କୁଲରେ ଥିଲେ ଗଣେଶ୍ୱର ସେଠୀ, ଯିଏକି ବର୍ଷେ ହେଲାଣି ତାଙ୍କର ଦୁର୍ନୀତି ଚାଲିଛି। କେଇ ଦିନ ପିଲାମାନେ ଖାଇବାକୁ ପାଉନାହାନ୍ତି, କେଇ ଦିନ ପିଲାଙ୍କୁ ଅଧାରେ ଛୁଟି କରି ପଢ଼ାନ୍ତି। ତେଣୁ ସେ ଦୁର୍ନୀତି SMC committee ଯେତେ ତାଗିଦ କଲେ ମଧ୍ୟ ସେ ତାଙ୍କର ଭୁଲଟା ସ୍ୱୀକାର କଲେ, କିନ୍ତୁ ମାନୁନାହାନ୍ତି। ଆମେ ଚାହୁଁଛୁ ଏଇ ସାର୍ଙ୍କୁ ବିଦା କରାଯାଉ ଏବଂ ପୂର୍ବରୁ ଯେ ସାର୍ ଥିଲେ 2 ଜଣ 3 ଜଣ, ଆମକୁ ସେଇ ସାର୍ଙ୍କୁ ଦରକାର। ତେଣୁ ଆମେ ଦାବି କରୁଛୁ ସେଇ ସାର୍ ଫେରି ଆସନ୍ତୁ। ଆମର ଏତିକି ଦାବି ରହୁଛି। ତେଣୁ ଆମେ ଚାହୁଁଛୁ ପିଲାଙ୍କ ଭବିଷ୍ୟତ ଯେମିତି ଭଲରେ ଗଢ଼ାଯାଉ, ସେତିକି ଆମର ସରକାରଙ୍କ ଦାବି ଉପସ୍ଥାପନ କରୁଛୁ।